अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆମ ପରମ୍ପରାକୁ ସେ ଯେମିତି ଆପଣାନ୍ତି, ସେମିତି ଯୁଗ ବଦଳିବା ସହିତ ସେ ନୂଆ ପଦ୍ଧତିକୁ ବି ଆପଣେଇ ନେଇଛନ୍ତି।
ତା କଥା ଶୁଣି ଖୁଡ଼ି ଖୁସି ହେଉଛନ୍ତି, ତାମାନେ ଖୁଡ଼ିଙ୍କର ମଧୁ ପ୍ରତି ମନୋଭାବ ଆଉ ବଦଳି ଯାଇନି ତ? ସିଏ ଆଉ ସତରେ ମଧୁକୁ ଆପଣେଇ ନେବେନି ତ? ନା ନା, ଏମିତି ହେଇପାରିବନି, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଆରେ ବାह, ଦେଖୁଛନ୍ତି ତ ମା, ଆପଣଙ୍କର ନାତୁଣୀ ବୋହୂକୁ ଦେଖୁଛନ୍ତି ତ? ସେ ସବୁ ଛୋଟ ଛୋଟ କଥାକୁ ଭଲ ଭାବରେ ଶୁଣିଛି ଆଉ ଅସଲ ସମୟରେ ଠିକ କାମରେ ସେ ଲଗେଇଛି।
ସେଇଥିପାଇଁ ତ ମଧୁ ମଧୁ, ଆଉ ମଧୁ ପରି କିଏ ହବ?
ଜେଜେମା, ବହୁତ ପ୍ରଶଂସା ହେଇଗଲା। ଚାଲନ୍ତୁ ଏବେ ଜନ୍ମାଷ୍ଟମୀ ପାଳନ ଆରମ୍ଭ କରିବା।
ଓଁ ନମୋ ଭଗବତେ ବାସୁଦେବାୟ।
ଜଗା ଭାଇ, ତୁ ହିଁ ତ କୃଷ୍ଣଙ୍କର ଆଉ ଗୋଟେ ସ୍ୱରୂପ। ତତେ ମୁଁ କେମିତି ଧନ୍ୟବାଦ ଦେବି ସେ କଥା ଜାଣିପାରୁନି। ତୁ ଆଜି ମୋତେ ସବୁ ସମସ୍ୟାରୁ ବାହାରକୁ ବାହାର କରିବାରେ ସାହାଯ୍ୟ କରି ମୋ ଉପରେ ବହୁତ ବଡ଼ ଉପକାର କରିଛୁ। ତୋ ସାହାଯ୍ୟ ପାଇଁ ଆଜି ମୁଁ ପୁଣି ଥରେ ମୋ ଘର ଲୋକଙ୍କ ଭରସା ଜିତି ପାରିଛି।
ଆରେ ବାह, ଭୋଗ ତ ପୁରା ସୁଆଦିଆ ହେଇଛି। ଆଉ ଟିକେ ଦେ, ଆଉ ଟିକେ ଦେ।
ବୁଝିଲୁ ମନୋଜ, ଇଏ ହେଉଛି ଆମ ମଧୁବୌମାଙ୍କ ହାତର କମାଲ।
ଆରେ ମନୋଜ ଭାଇ, ମଧୁଭାଉଜ ଯେତେବେଳେ ଯାହା ରେଡି କରନ୍ତି କେତେ ଟେଷ୍ଟି ଥାଏ କହିଲ, ମାନେ ତାଙ୍କ ହାତରେ ମ୍ୟାଜିକ୍ ଅଛି, ମ୍ୟାଜିକ୍। ଆଚ୍ଛା ଆଉ ଗୋଟେ କଥା, ମାନସ ଭାଇର ପ୍ରମୋସନ ହେଇଛି, ଟେଷ୍ଟଟା ଡବଲ ହେଇଯାଇଛି। ଆଉ ଗୋଟେ କଥା ଭାଇ, ମତେ ଲାଗୁଛି ମାନସ ଭାଇ ଆଉ ମଧୁ ଭାଉଜ ମିଶିକି ପ୍ରସାଦଟା ରେଡି କରିଛନ୍ତି ବୋଧେ। ନିଅନ୍ତୁ।
ଶ୍ରେୟସ, ତମେ ବହୁତ ବଦମାସ ହେଇଗଲଣି।
ନାଇଁ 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 ମଧୁ, ଭୁଲ କହୁଛ। ସେ ଖାଲି ବଦମାସ ହେଇନି, ବଦମାସଙ୍କ ସର୍ଦ୍ଦାର ହେଇଗଲାଣି ସେ।
ଆରେ ତମେ ଦି ଜଣ ମିଶିକି ମୋ କାନ ଛିଣ୍ଡେଇ ଦବ କଣ? ଭାଇ ଭାଉଜ,
ଏମିତି ଜୀବନ ସାରା ଖାଲି ଅନ୍ୟର ପ୍ରଶଂସା କରତା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।